ଅଚ୍ୟୁତପୁର ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 ଅନୁଷ୍ଠିତ ହୋଇଯାଇଛି। ମାହାଙ୍ଗା ବ୍ଲକ ଅନ୍ତର୍ଗତ ନାହାଙ୍ଗ ପଞ୍ଚାୟତ ଅଧୀନସ୍ଥ ଅଚ୍ୟୁତପୁର କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟ ଓ ଜାନକୀ ବଲ୍ଲଭ ଉଚ୍ଚ ବିଦ୍ୟାଳୟ ପରିସରରେ କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କ୍ଲଷ୍ଟରର ଚାରିଗୋଟି ପ୍ରାଥମିକ ବିଦ୍ୟାଳୟ, ପାଞ୍ଚଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ତିନୋଟି ଉଚ୍ଚ ବିଦ୍ୟାଳୟର ସମୁଦାୟ 160ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଭିନ୍ନ ଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ 100ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ କୃତିତ୍ୱର ସହିତ ସଫଳତା ଅର୍ଜନ କରି ପୁରସ୍କୃତ ହୋଇଥିଲେ। ସୁରଭି ଉଦ୍ଘାଟନ ଉତ୍ସବରେ ଏବିଓ ସବିତା ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସିଆର୍ସିସି ରୋଜାଲିନ ପ୍ରଧାନଙ୍କ ସଭାପତିତ୍ୱ କରିଥିବା ବେଳେ ଉକ୍ତ ଉତ୍ସବରେ ସମ୍ମାନିତ ଅତିଥି ପ୍ରଣବ କିଶୋର ନାୟକ, ଗୌତମ ଚରଣ ଜେନା, ଭାଗବତ ପତି ପ୍ରମୁଖ ଯୋଗ ଦେଇଥିଲେ। ଦ୍ୱିତୀୟ ଅଧିବେଶନର ଉଦ୍ଯାପନୀ ଉତ୍ସବରେ ସିଆର୍ସିସି ରୋଜାଲିନ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ଅତିଥି ଭାବେ ପ୍ରଦୀପ୍ତ ସ୍ୱାଇଁ, ଦିଲୀପ କୁମାର ରାଉତରାୟ, ସୁଜନ ଦାସ, ଦିବାକର ବେହେରା, ସନୱର ଅଲ୍ଲୀ, ରିଆକ୍ସନ ମଲ୍ଲିକ, କୃପାସିନ୍ଧୁ ବେହେରା ପ୍ରମୁଖ ଅଂଶଗ୍ରହଣ କରି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ଏହି ପ୍ରତିଯୋଗିତାରେ ବିଚାରକ ଭାବେ ପଦ୍ମାଳୟା ସିଂ, ଗାୟତ୍ରୀ ରାଉତ, ମନୁର ଅଲ୍ଲୀ, ସୁଲୋଚନା ନାୟକ, ମନ୍ଦାକିନ ଜାଲି, ଭାନୁମତୀ ସେଠୀ, ଜ୍ୟୋତିପ୍ରକାଶ ନାଥ ଶର୍ମା, ସତ୍ୟରଞ୍ଜନ ମହାପାତ୍ର, ରଘୁନାଥ ବେଦାନ୍ତ, ଧୀରେନ୍ଦ୍ର ନାଥ ମିଶ୍ର, ଛବିରାଣୀ ବେହୁରା, ପ୍ରସନ୍ନ କୁମାର ଘଡ଼େଇ, ଉଦୟନାଥ ରାଉତ, ଯତୀନ୍ଦ୍ର ପ୍ରଧାନ ମହାପାତ୍ର, ବିଜୟ ଭୂୟାଁ, ରବୀନ୍ଦ୍ର ମଲ୍ଲିକ, ରଶ୍ମିରେଖା ବେହୁରା ପ୍ରମୁଖ ଅଂଶଗ୍ରହଣ କରି ଛାତ୍ରଛାତ୍ରୀମାନଙ୍କ ପ୍ରତିଭାର ମୂଲ୍ୟାଙ୍କନ କରିଥିଲେ। ପ୍ରତ୍ୟେକ ନୃତ୍ୟ ପରିବେଷଣ ଗ୍ରୁପକୁ ଉତ୍ସାହିତ କରିବା ପାଇଁ ଝାଡ଼େଶ୍ୱରପୁର କଲେଜର ଅଧ୍ୟାପକ ଜଗବନ୍ଧୁ ସାର୍ ଅର୍ଥରାଶି ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ସମସ୍ତ କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଶେଷରେ ସତ୍ୟରଞ୍ଜନ ମହାପାତ୍ର ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ।
ମୁଁ ପ୍ରଣବ କିଶୋର ନାୟକ, ପ୍ରଧାନ ଶିକ୍ଷକ, ଜାନକୀ ବଲ୍ଲଭ ଉଚ୍ଚ ବିଦ୍ୟାଳୟ, ଅଚ୍ୟୁତପୁର, ମାହାଙ୍ଗା।
ଆଜିର କାର୍ଯ୍ୟ ବିଷୟ କଣ କହିବେ?
ଆଜି ଆମର ଅଚ୍ୟୁତପୁର କ୍ଲଷ୍ଟର ସ୍ତରୀୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ସୁରଭି କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି। ଆଜି ପିଲାମାନଙ୍କର ପ୍ରତିଭା, ବିଭିନ୍ନ ପ୍ରତିଯୋଗିତାର ପ୍ରତିଭା ଅନ୍ୱେଷଣ ଆମେ କରିବୁ। ଏଇ କ୍ଲଷ୍ଟରରୁ ଯିଏ ପ୍ରଥମ ହେବେ, ସେ ଆମ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଯୋଗ ଦେବେ। ଏହି କାର୍ଯ୍ୟକ୍ରମ ଆମର 12ଟି ସ୍କୁଲ ସ୍ତରୀୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବର୍ତ୍ତମାନ ଆମେ ଠିକ ଦିନ 10ଟାରେ ଆକୁ ଉଦ୍ଘାଟନ କଲୁ। ଉଦ୍ଘାଟନରେ ଆମର ଏଇ ସ୍କୁଲର ମୁରବୀ ଭାଗବତ ପତି, ସାମ୍ବାଦିକ ବିଜୟ କୁମାର ମହୋଦୟ ଏବଂ ସିଆରସିସି ଆମର ରୋଜାଲିନ ଦିଦି, ସନୋର ସାର୍, ତା ସହିତ ଅନ୍ୟାନ୍ୟ ଏଇ କ୍ଲଷ୍ଟରର ସମସ୍ତ ଶିକ୍ଷକ, ପୁରାତନ ଶିକ୍ଷକ ଯୋଗ ଦେଇଥିଲେ ଏବଂ ଆମର ମାହାଙ୍ଗାର ମଣ୍ଡଳ ସ୍ତରୀୟ ଅତିରିକ୍ତ ଶିକ୍ଷା ଅଧିକାରୀ ଆମର ସବିତା ସ୍ୱାଇଁ ମହୋଦୟା, ଏବିଓ ମ୍ୟାଡାମ ଆମ ସହିତ ଯୋଗ ଦେଇଥିଲେ। ଉଦ୍ଘାଟନ କରି ତାଙ୍କର କାର୍ଯ୍ୟକ୍ରମ ଥିଲା, ସେ ଅଲଗା କ୍ଲଷ୍ଟରକୁ ଯାଇଛନ୍ତି। ଆମ ବର୍ତ୍ତମାନ ସମସ୍ତ ଇଭେଣ୍ଟ ଶେଷ ହେଇଛି। ଗୋଟିଏ ଲାଷ୍ଟ ଇଭେଣ୍ଟ ଆମର ନୃତ୍ୟ, ଏକକ ନୃତ୍ୟ, ଯାହାକି ପିଲାମାନେ ତାଙ୍କର ଡ୍ରେସ୍ ପିନ୍ଧି ସାରିଲେଣି। ବର୍ତ୍ତମାନ ତାର କାର୍ଯ୍ୟକ୍ରମ ଆରମ୍ଭ ହବ। ଆମେ ଠିକ 3ଟା 4ଟା ସୁଦ୍ଧା ଆମେ ଏଇ କାର୍ଯ୍ୟକ୍ରମକୁ ଶେଷ କରିବାକୁ ଇଚ୍ଛା କରିଛୁ।
ମୁଁ ହେଉଛି ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ଶରତଚନ୍ଦ୍ର ମିଶ୍ର ମହୋଦୟ। ଆଜି ସରକାରଙ୍କର ନିର୍ଦ୍ଦେଶ କ୍ରମରେ ଯେଉଁ ପ୍ରତିଭା ଅନୁସନ୍ଧାନ କାର୍ଯ୍ୟକ୍ରମ, ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଚାଲୁ ରହିଛି, ଏହା ଖୁବ୍ ଭଲ ରକମ ଆମର ଏଇ ଅଚ୍ୟୁତପୁର କ୍ଲଷ୍ଟରରେ ଚାଲିଛି। ପିଲାମାନେ ଅନେକ ପ୍ରତିଭାରେ କୃତିତ୍ୱର ସହ ପ୍ରଥମ, ଦ୍ୱିତୀୟ, ତୃତୀୟ ହୋଇସାରିଲେଣି। ଆଉ ମଧ୍ୟ ଏଇଭଳି ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲୁ ରହିବ। ତେଣୁ ଏଇଭଳି ଗ୍ରାସରୁଟ୍ ଲେବୁଲରୁ ପିଲାମାନଙ୍କର ଲୁକାୟିତ ପ୍ରତିଭାକୁ ଉନ୍ମୋଚନ କରି ପିଲାମାନଙ୍କୁ ଉଚିତ ପଥରେ ନେବା ପାଇଁ ଆମର ଶିକ୍ଷକମାନେ, ଆମର ସିଆରସି ମହୋଦୟ ତଥା ସ୍ଥାନୀୟ ଲୋକମାନେ ଏବଂ ସର୍ବୋପରି ଏ ଅଞ୍ଚଳ ଲୋକମାନଙ୍କର ଅଦମ୍ୟ ଉଦ୍ୟମ ଖୁବ୍ ସଫଳତାର କାର୍ଯ୍ୟ କରିଚାଲିଛି।
ଜୟ ଜଗନ୍ନାଥ। ମୁଁ ରୋଜାଲିନ ପ୍ରଧାନ, ଅଚ୍ୟୁତପୁର ଆଞ୍ଚଳିକ କେନ୍ଦ୍ରର ସଂଯୋଜକ। ଆମ କ୍ଲଷ୍ଟରରେ ଆଜି ସୁରଭି କାର୍ଯ୍ୟକ୍ରମ ସାଫଲ୍ୟ ଭାବରେ ଚାଲିଛି। ଆମ କ୍ଲଷ୍ଟରର 12ଟି ସ୍କୁଲର ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହେଉଛି ଏବଂ ସୁଚାରୁ ରୂପେ ପରିଚାଳିତ ହେଉଛି। ଆମ କ୍ଲଷ୍ଟରର ଏବିଓ ମ୍ୟାଡ଼ାମ ଉପସ୍ଥିତ ହୋଇଥିଲେ, ସବିତା କୁମାରୀ ସ୍ୱାଇଁ ମହୋଦୟା। ଆମ କ୍ଲଷ୍ଟରର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅଭିଭାବକ ଛାତ୍ରଛାତ୍ରୀମାନଙ୍କର ଉଦ୍ୟମ ଏବଂ ଚେଷ୍ଟା ଫଳରେ ଆଜିର କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳିତ ହୋଇଯାଇଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।